ଏଇ କିଛି ଦିନ ହେଲାଣି ନା, ହଜବେଣ୍ଡଙ୍କର ବହୁତ କାମ ରହୁଛି ଅଫିସରେ, ଯେଉଁଥିପାଇଁ କି ସେ ଠିକ୍ସେ ଖାଇ ବି ପିଇ ପାରୁନାହାନ୍ତି, ମାନେ ବହୁତ ଲେଟ୍ରେ ଘରକୁ ଫେରୁଛନ୍ତି। ଆଉ ଯେତେ ଯାହା କରିଦେଲେ ବି ଗୋଟେ ସତ କଥା ହେଉଛି କି ସେ ଯେତେବେଳେ ଘରେ ନଥାନ୍ତି ନା, ମୋତେ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହୁଏନି, କାହିଁକିନା ମୁଁ ଯେଉଁ ବି ଖାଇବା ବନାଏ ସେ ଖାଇପାରନ୍ତିନି ଆଉ ମୋତେ ବନାଇବା ପାଇଁ ଭଲ ଲାଗେନି। ତ ଯେହେତୁ ଆଜି ମୋତେ କହିଥିଲେ କି ମୁଁ ଆଜି ଟିକେ ଜଲ୍ଦି ଅଫିସରୁ ପଳେଇ ଆସିବି, ତ ମୁଁ ଭାବିଲି ଚାଲ ଏଇ ବାହାନାରେ ଭିଡ଼ିଓଟା ବି ମୁଁ କରିଦେବି ଆଉ ତାଙ୍କ ପାଇଁ ତାଙ୍କ ଫେଭରେଟ୍ର ଡେଜର୍ଟ ବନେଇବି, ଯେଉଁଟାକି ହେଉଛି ବାନାନା ମାଲପୁଆ ସହିତ ରାବିଡ଼ି। ସେଥିପାଇଁ ପ୍ରଥମେ ରାବିଡ଼ିଟାକୁ ମୁଁ କ'ଣ କଲି ନା, ଆଗେ ବନେଇ ଦେଇକି ଫ୍ରିଜ୍ ରଖିଦେଲି। ଆଉ ତାପରେ ବି ବାନାନା ମାଲପୁଆ ପାଇଁ 2ଟା କଦଳୀ, ଅଟା ଗୋଟେ କପ୍, ସୁଜି ହାଫ୍ କପ୍, ତା ସହିତ ଅଳ୍ପ ଟିକେ ଚିନି, ଟିକେ ଗୁଜୁରାତି ଆଉ ଟିକେ ପାନମହୁରି, ଆଉ ଲାଷ୍ଟରେ କ୍ଷୀର ପକେଇକି ଭଲ ଭାବରେ ବ୍ଲେଣ୍ଡ। ଆଉ ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଏଇଠି ଏବେ ମୁଁ ଚିନି ଶିରା ବନେଇ ଦେଉଛି। ଗୋଟେ କପ୍ ଚିନିରେ ହାଫ୍ କପ୍ ପାଣି, ଟିକେ ଗୁଜୁରାତି ଗୁଣ୍ଡ ଆଉ ଟିକେ କେଶର। ଆଉ ମୁଁ ପିନ୍ଧିଥିବା ଡ୍ରେସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଉପରେ ମୁଁ ଟ୍ୟାଗ୍ କରିଦେଇଛି, ଆପଣମାନେ ସେଠୁ ଡାଇରେକ୍ଟ କିଣିପାରିବେ। ତ ହଜବେଣ୍ଡ ଆସିଗଲା ପରେ ମୁଁ ଏଠି ତ ରାବିଡ଼ି ସର୍ଭ କରିଦେଇଛି। ଦେଖନ୍ତୁ ତାଙ୍କ ରିଆକ୍ସନ୍ କ'ଣ ଥିଲା।
ତମ ପାଇଁ ଗୋଟେ ଜିନିଷ ବନେଇଛି।
ବନେଇଛ କ'ଣ?
ଗେସ୍ କର ଆଗେ।
ତମେ ଏତେ ସାରା ଜିନିଷ ବନାଉଛ, ଗେସ୍ କରିହବନି।
ଦେଖିଲ।
ଆରେ ବାବାରେ, ମାଲପୁଆ ନା? ହଁ, ଦେଖାଯାଉଛି ନା ଆମକୁ ସବୁ ଯାକ ଖାଇଦେବି।
ନା, ଏଇଟା ସମସ୍ତଙ୍କ ପାଇଁ ବନେଇଛି।
ହୁଁ, ମସ୍ତ ହେଇଛି ଲୋ।